ରାଜ୍ୟରେ ବଢ଼ି ଚାଲିଥିବା ମହିଳା ନିର୍ଯାତନା, ବଳାତ୍କାର, ହତ୍ୟା ଓ ଅନ୍ୟାନ୍ୟ ଅପରାଧ ପ୍ରତିବାଦରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ପୂର୍ବତନ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ପୂର୍ବତନ ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ଉପଖଣ୍ଡ 7 ମାଇଲ ସ୍ଥିତ ଜନତା ମହାବିଦ୍ୟାଳୟ ସାମ୍ନାରେ ଛାତ୍ର ଓ ଯୁବ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ସହିତ ଗତ ଏକ ବର୍ଷ ଭିତରେ ଦୁଷ୍କର୍ମ, ନାରୀ ନିର୍ଯାତନା ବଢ଼ିବା ସହ ଦୈନିକ ଘଟଣାମାନ ଘଟୁଛି। ଏପରିକି ଗତ ମାସରେ ହିନ୍ଦୋଳରେ ମଧ୍ୟ ଏକ 7 ବର୍ଷର ନାବାଳିକା ଦୁଷ୍କର୍ମ ହୋଇଥିବା ସହ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟାହତ ହୋଇଛି। ପ୍ରତ୍ୟେକଟି କ୍ଷେତ୍ରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରଦାମ ବୃଦ୍ଧି, ତୈଳ, ଗ୍ୟାସ୍, ଡିଜେଲ, ପେଟ୍ରୋଲ ମୂଲ୍ୟ ବୃଦ୍ଧି ସହ ଅପରାଧ ବହୁମାତ୍ରାରେ ବୃଦ୍ଧି ପାଇଛି ଏବଂ ବିଜେପିର ମୋହନ ମାଝୀ ସରକାର ସବୁ କ୍ଷେତ୍ରରେ ଫେଲ୍ ମାରିଛନ୍ତି ଏବଂ ଏ ସରକାର ଜନସାଧାରଣଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ରଙ୍ଗ ମାରିବା ଓ ଟଙ୍କା ରୋଜଗାର କରିବାରେ ବ୍ୟସ୍ତ ବୋଲି ଆୟୋଜିତ ସଭାରେ ପୂର୍ବତନ ସାଂସଦ ମହେଶ ସାହୁ କହିବା ସହ ନିଷେଧାଗାର କରିଛନ୍ତି। ରାଜ୍ୟରେ ବଢ଼ି ଚାଲିଥିବା ମହିଳା ବିରୋଧୀ ଅପରାଧକୁ ରୋକିବା ସହ ମହିଳାଙ୍କୁ ସୁରକ୍ଷା, ନ୍ୟାୟ ଓ ସମ୍ମାନ ଦେବା ଦାବି ସହ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ ବର୍ଷିଲେ ବିଜେଡି IT ସଂଯୋଜକ ଶ୍ରୀକାନ୍ତ ମହାପାତ୍ର। ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିନ୍ଦା କରାଯାଇ କୁଶପୁତ୍ତଳିକା ଦାହ କରାଯାଇ ବିଜେପି ସରକାର ବିରୁଦ୍ଧରେ ବିଭିନ୍ନ ନାରାବାଜି କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା ଓ ପ୍ରଶାନ୍ତ ଦାସ, ବିଜେଡି ଜିଲ୍ଲା ପରିଷଦ ସଭ୍ୟା ମମତାଞ୍ଜଳି ବେହେରା, ସରପଞ୍ଚ ଜଭି ନାୟକ, ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ, କାଉନସିଲର ଅନୁପମା ସାହୁ, ବିଷ୍ଣୁପ୍ରିୟା ନାୟକ, ଶୁଭଲକ୍ଷ୍ମୀ ଦେହୁରୀ, ସୁମତି ଦେହୁରୀ, ରୀତାରାଣୀ ବେହେରା, ବିଜେଡି ନେତା ବିଜୟ ବେହେରା, କୈଳାସ ବେହେରା, ରମେଶ ସାହୁ, ଯୁବ ବିଜେଡି କାର୍ଯ୍ୟକର୍ତ୍ତା ପ୍ରକାଶ ନାୟକ, ରିଙ୍କୁ ପ୍ରମୁଖଙ୍କ ସହିତ ଶତାଧିକ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ଏହି ବିକ୍ଷୋଭକୁ ସମସ୍ତ ଛାତ୍ରଛାତ୍ରୀ ଅକୁଣ୍ଠ ସମର୍ଥନ କରି ସାମିଲ ହୋଇଥିବା ଦେଖାଯାଇଥିଲା।
ଆଜି ରାଜ୍ୟର ନିଷ୍ପତ୍ତି ମୁତାବକ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ କଲେଜମାନଙ୍କ ସାମ୍ନାରେ ପ୍ରତୀକ ସ୍ୱରୂପ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ସ୍ୱରୂପ କାର୍ଯ୍ୟକ୍ରମ ଜାହିର କରାଯାଇଥିଲା। ଆଜି ଏ କ୍ଷେତ୍ରରେ ଜନତା କଲେଜ 7 ମାଇଲ ଠାରେ ଆମର ସମସ୍ତ ଯୁବ ଛାତ୍ର ସହିତ ଜିଲ୍ଲା ପରିଷଦ ଏବଂ ଯୁବ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ସମସ୍ତେ ଏଥିରେ କାର୍ଯ୍ୟକ୍ରମ ସାମିଲ ହେଇଥିଲେ। କିଛି ସମୟ ପାଇଁ ଆମକୁ କଲେଜ ନଷ୍ଟ, ପାଠପଢ଼ା ବନ୍ଦ କରିବା ଆମର ଉଦ୍ଦେଶ୍ୟ ନଥିଲା। ଗୋପାଳପୁର ଠାରୁ ଘଟଣା ଠାରୁ ଆରମ୍ଭ କରି ଧରାକୋଟର ଘଟଣା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଓଡ଼ିଶା ସରକାର ତାର ନିଷ୍କ୍ରିୟତା ପ୍ରତିବାଦରେ ଏ କାର୍ଯ୍ୟକ୍ରମକୁ ଜାରି
ବିଜେପି ସରକାର down down
down down down down.
ଆଜି ଆମର ବିଜୁ ଜନତା ଦଳ ତରଫରୁ ସମ୍ମାନୀୟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକର କଲେଜ ସାମ୍ନାରେ ଏହି ପ୍ରତିବାଦ ସଭା ହେବାର ଆୟୋଜନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହିନ୍ଦୋଳରେ ଆମର ଯିଏ ଆମର ପ୍ରାର୍ଥୀ ମହେଶ ସାହୁଙ୍କ, ସମ୍ମାନୀୟ ମହେଶ ସାହୁଙ୍କ ନେତୃତ୍ୱରେ ହିନ୍ଦୋଳ କଲେଜ ସାମ୍ନାରେ ଯୁବ ଛାତ୍ର ଏବଂ ଷ୍ଟୁଡେଣ୍ଟମାନେ ମଧ୍ୟ ଆମକୁ ବହୁତ ମାତ୍ରାରେ ସହଯୋଗ କରିଥିଲେ। ବର୍ତ୍ତମାନ ଏଇ ଯେଉଁ ସରକାର ଚାଲିଛି, ସରକାରରେ ଯେଉଁ ମହିଳାମାନଙ୍କୁ ଅନ୍ୟାୟ ଅତ୍ୟାଚାର, ମହିଳାମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମ ବଢ଼ି ଚାଲିଛି, ପ୍ରତି ଦେଖନ୍ତୁ ସପ୍ତାହରେ ନ୍ୟୁଜ୍ରେ ଦେଖିବେ, ପ୍ରତି ନ୍ୟୁଜ୍ ପେପର ଆପଣ ଦେଖନ୍ତୁ, ଦୁଷ୍କର୍ମ ବଢ଼ି ଚାଲିଛି। ଦୁଷ୍କର୍ମ ଏବଂ ହରିଜନ ଆଦିବାସୀମାନଙ୍କ ପ୍ରତି ଯେଉଁ ଏ ସରକାରଙ୍କ ସମୟରେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରାଯାଇଛି, ଏବେ ସାର୍ କହୁଥିଲେ ଗଞ୍ଜାମ କୋରାପୁଟ କରାଯାଇଛି ଆଦିବାସୀମାନଙ୍କୁ ଲଣ୍ଡା କରିକି, ମାନେ ସେମାନେ ଦେଖୁଛନ୍ତି ଆଇନ ଶୃଙ୍ଖଳା ବିଶୃଙ୍ଖଳିତ ଭାବରେ ପଡ଼ି ରହିଛି, କେହି କାହାକୁ ମାନୁନାହାନ୍ତି। ସେଥିପାଇଁ ଏ ଅନ୍ୟାୟ ବଢ଼ି ଚାଲିଛି ସମାଜରେ। ତାର ପ୍ରତିବାଦ କରିବା ପାଇଁ ଆମେ ଆଜି ପ୍ରତିବାଦ।
ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।